Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟର ଓଡ଼ିଆ AECC 2, ଯାହାକି ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ। ତ ଏଇ ବିଷୟର ଆମେ ୟୁନିଟ୍ 1ର ଯେତେଟା ଦୀର୍ଘ ମୂଳୋତ୍ତର ପ୍ରଶ୍ନ ଅଛି, ତାହା ଆଜି ଆମେ ଆଲୋଚନା କରିବା। ଆପଣମାନେ ଯଦି ତାହାର 2 ମାର୍କର ପ୍ରଶ୍ନ ଉତ୍ତର ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲରେ ଭିଡ଼ିଓ କରାହେଇଛି, ଆପଣ ଯାଇ ଆମ ଚ୍ୟାନେଲରେ ଦେଖିପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆରେ ପିଲାମାନେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲ, ଆମେ ବିଳମ୍ବ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା। ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଦେଖ ପିଲାମାନେ, ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆପଣମାନଙ୍କର ଆଉ କିଛି କରିବା ଦରକାର ନାହିଁ। ଏଠି ସବୁ ଦିଆହେଇଛି, ନୋଟ୍ସ କରି ଦିଆହେଇଛି ଆପଣମାନଙ୍କର। ତ ଆପଣମାନେ ଖାଲି ଭିଡ଼ିଓ ଦେଖିକି ଲେଖିକି ନୋଟ୍ସ କରି ରଖିଥିବେ। ତ ଚାଲ, ଆମେ ବିଳମ୍ବ ନ କରି ଆରମ୍ଭ କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ ଦିଆହେଇଛି, ଯୋଗାଯୋଗର ଭିତ୍ତି ଓ ପରିଭାଷା ସମ୍ପର୍କରେ ଆଲୋଚନା କର। ଯୋଗାଯୋଗର ଭିତ୍ତି ଓ ପରିଭାଷା ସମ୍ପର୍କରେ ଆମେ ଆଲୋଚନା କରିବା। ତ ଆପଣମାନେ ଜାଣିଥିବେ, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ବହୁତ ବଡ଼ ଥାଏ। ଆମେ ଯଦି ପଢ଼ି ପଢ଼ି ଯଦି ଆମେ ଆଲୋଚନା କରିବା, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ କ'ଣ କରିବି, ଆପଣମାନଙ୍କ ପାଇଁ ଭିଡ଼ିଓଟାକୁ ଆଗରେ ଆଗରେ ନେଇଯିବି ଆଉ ପ୍ରଶ୍ନ ଗୁଡ଼ାକ ସବୁ ପଢ଼ି ପଢ଼ି ଯିବି। ହେଲା, ପ୍ରଶ୍ନ ଗୁଡ଼ାକ ସବୁ ପଢ଼ି ପଢ଼ି ଗଲେ ଆପଣମାନେ ବୁଝିପାରିବେ କେତେଟା ପ୍ରଶ୍ନ ଅଛି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆମର ୟୁନିଟ୍ 1ର। ତ ଚାଲ, ଆମେ ବିଳମ୍ବ ନ କରି ଆଉ ଭିଡ଼ିଓକୁ ଆଗରେ ନେବା। ଦେଖ, 2 ନମ୍ବର ପ୍ରଶ୍ନ, ଯୋଗାଯୋଗର ଲକ୍ଷଣ ସମ୍ପର୍କରେ ବର୍ଣ୍ଣନା କର। Important question. 3 number ପ୍ରଶ୍ନ, ଯୋଗାଯୋଗର ବିଭିନ୍ନ ମାଧ୍ୟମ ସମ୍ପର୍କରେ ଆଲୋଚନା କର। 4 ନମ୍ବର ପ୍ରଶ୍ନ, ସମ୍ବାଦପତ୍ର ଗଣମାଧ୍ୟମର ଏକ ବଳିଷ୍ଠ ଉପକ୍ରମ ଆଲୋଚନା କର। ଏଠି ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି, ଗଣମାଧ୍ୟମ ଧର୍ମୀ ସମ୍ବାଦ ପ୍ରସ୍ତୁତିରେ ସମ୍ବାଦର ଗୁଣାତ୍ମକ ମାନ ନିର୍ଦ୍ଧାରଣ କର। 5 ନମ୍ବର ପ୍ରଶ୍ନ ଦେଖ, ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। 6 ନମ୍ବର ପ୍ରଶ୍ନ, ବାଚନିକ ବା ଶାବ୍ଦିକ ଯୋଗାଯୋଗର ବିଭିନ୍ନ ମାଧ୍ୟମ ସମ୍ପର୍କରେ ବୁଝାଅ।
7 ନମ୍ବର ପ୍ରଶ୍ନ, ଅବାଚନିକ ଯୋଗାଯୋଗ ସମ୍ପର୍କରେ ସମ୍ୟକ ସୂଚନା ଦିଅ। ଦେଖ ପିଲାମାନେ, ଯେତେଟା ସିଲେକ୍ଟେଡ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥିଲା ଆମେ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ଯାଏ ଦେଖିବେ। କେତେଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଅଛି, ଆପଣ ଦେଖିଲେ ସବୁ ବୁଝିପାରିବେ।